ନାଁ ହେଉଛି ବନବିହାରୀ ମେହେର, ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ, ନୋଡାଲ ଉଚ୍ଚ ବିଦ୍ୟାଳୟ, ଲର୍କା। ଆପଣମାନେ ସମସ୍ତେ ଜାଣିଛନ୍ ଯେ ଆମର ପଶ୍ଚିମ ଓଡ଼ିଶା ନୂଆଖାଇ ହେଲା ଗୋଟେ ଗଣ ପର୍ବ। ଏହା ଏକ କୃଷିଭିତ୍ତିକ ପର୍ବ। ପଶ୍ଚିମ ଓଡ଼ିଶାର ସମସ୍ତ ଜନସାଧାରଣ ଏଇ ଦିନକେ ଅନେକ କରି ରହେସନ୍। ଆଉ ଆପଣମାନେ ସମସ୍ତେ ଜାଣିଛନ୍, ଭାରତ, ଓଡ଼ିଶା କାହିଁକି ସାରା ପୃଥିବୀ ଆଜି ଗୋଟେ ଦୁର୍ଦିନ ସମୟରେ ଅତିକ୍ରମ କରୁଛେ କରୋନା ଲାଗି, ଆଉ ସେଥିପାଇଁ ସମସ୍ତେ ଚିନ୍ତିତ। ତଥାପି ଯେହେତୁ ଆମେ ସମସ୍ତେ ଓଡ଼ିଶା ଗୋଟେ କୃଷି ପ୍ରଧାନ ରାଜ୍ୟ, 80% ଲୋକ କୃଷି ଉପରେ ନିର୍ଭର କରୁଛନ୍, ତଥାପି ଆମେ ଏଇ ବର୍ଷକରେ ଯେମିତି ଚାଷ ଭଲ ହେବା, ସେଥିପାଇଁ ଆମେ ଭଲ ଆନନ୍ଦରେ ରହିମୁ, ସେଥିଲାଗି ଆମ ଏଇ ନୂଆଖାଇ ଗୋଟେ ବଡ଼ ପର୍ବ, ଗଣପର୍ବ ଏ। ତେଣୁ ମୋର କାମନା, ଏଇ ନୂଆଖାଇ ପର୍ବରେ ସମସ୍ତ ଓଡ଼ିଶାବାସୀ, ଭାରତବାସୀ କେମିତି ଏଇ ମହାମାରୀ କବଳରୁ ରକ୍ଷା ପାଇକରି ଆମେ ଖୁସିରେ ଜୀବନ ବିତାମୁ, ଗୋଟେ ବରଷ ଆଉ ବର୍ଷେ ଏହା ପାଳନ କରମୁ, ସେଥିପାଇଁ ସମସ୍ତ ଓଡ଼ିଶାବାସୀକୁ, ପଶ୍ଚିମ ଓଡ଼ିଶାବାସୀଙ୍କୁ ମୋର ତରଫରୁ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା ଜଣାଉଛେ। ଧନ୍ୟବାଦ, ନମସ୍କାର।
ପାର କିସ୍କୁ ପରିବାରକୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ସାତ ସପନ। ଭୂମିହୀନ ଓ ବାସହରା ଲୋକଙ୍କୁ ଥଇଥାନ ପାଇଁ କେନ୍ଦ୍ର ଓ ରାଜ୍ୟ ସରକାର ବିଭିନ୍ନ ଯୋଜନା ପରେ ଯୋଜନା କରିଚାଲିଛନ୍ତି। ହେଲେ ତୃଣମୂଳ ସ୍ତରରେ ତାହାକୁ ପାଳନ କରିବାରେ ଟାଣୁଟୁଣି ନୀତି କରୁଛନ୍ତି ଜନପ୍ରତିନିଧିମାନେ ଓ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀମାନେ। ଯାହାଫଳରେ ଭଙ୍ଗା ଓ ବିପଦ ସଂକୁଳ ଘରେ ରହୁଛନ୍ତି ଗରିବ ଗୁରୁବା ସରଳ ଆଦିବାସୀମାନେ। ଏଭଳି ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ବ୍ଲକ ହଳଦା ପଞ୍ଚାୟତର ବଡ଼ବାଇକଳା ଗ୍ରାମରେ। ବଡ଼ବାଇକଳା ଗ୍ରାମର ପାର କିସ୍କୁ 7 ଜଣ କୁଟୁମ୍ବକୁ ନେଇ ଭଙ୍ଗା ଓ ବିପଦ ସଂକୁଳ ଘରେ ରହୁଛନ୍ତି। ପାର ସ୍ତ୍ରୀ, ଛୁଆ, ଦୁଇ ଭଉଣୀ, ସାନ ଭାଇ ସମେତ 7 ଜଣ ରହୁଛନ୍ତି ଗୋଟିଏ ଘରେ। ଘରର କାନ୍ଥ ଫାଟି ଆଁ କରିଛି, ରୁହ ସବୁ ଖାଇଗଲାଣି। ଜମିବାଡ଼ି ନାହିଁ, ମୂଲ ଲାଗି ମଜୁରୀ ଆଣିଲେ ଘର ଚଳେ, ପଇସା ନାହିଁ ଘର ମରାମତି କରିବାକୁ। ପଲ୍ଲୀସଭାରେ 5-7 ବର୍ଷ ହେଲେ 5-7 ଥର ଘର ପାଇଁ ଆବେଦନ କଲେଣି। ସରପଞ୍ଚ ଓ ପଞ୍ଚାୟତ ନିର୍ବାହୀ ଅଧିକାରୀଙ୍କୁ କେତେଥର ନେହୁରା ହେଲେଣି। ବ୍ଲକ ବିଡ଼ିଓଙ୍କୁ ଜଣାଇଲେ ମଧ୍ୟ ବିଚରା ପାର କଥା କେହି ଶୁଣୁନାହାନ୍ତି। ଗତ 4 ଦିନ ଲଗାଣ ବର୍ଷାରେ କାନ୍ଥ ମାଟି ଭୁଶୁଡ଼ି ଗଲାଣି। ଘର ଲୋକେ ଭୟରେ ଗାଁର ଅନ୍ୟ ଲୋକଙ୍କ ପିଣ୍ଡାରେ ଆଶ୍ରୟ ନେଉଛନ୍ତି। କେତେବେଳେ କାନ୍ଥ ପଡ଼ିଯିବ ଓ ଚାପି ହୋଇଯିବେ ପରିବାର ଲୋକେ ଓ କ'ଣ ଅଘଟଣ ଘଟିବ କେହି କହିପାରିବେ ନାହିଁ। ତେଣୁ ଗଣମାଧ୍ୟମ ପ୍ରତିନିଧିଙ୍କ ପାଖରେ ଗୁହାରି ଜଣାଇଛନ୍ତି ତାଙ୍କ ପରିବାର ଲୋକେ। ବ୍ଲକ ପ୍ରଶାସନ ତୁରନ୍ତ ପାର ପରିବାରକୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘରଟିଏ ଦେବା ପାଇଁ ପଦକ୍ଷେପ ନିଅନ୍ତୁ। ରାଇରଙ୍ଗପୁର ଜିତେନ୍ଦ୍ର କୁମାର ଅଗ୍ରୱାଲଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।